ହିନ୍ଦୀ କହିଲେ ପାଇବେ ୫,୦୦୦ ଟଙ୍କା, ଟଙ୍କା ଦେବେ ମାର୍କ ଜୁକରବର୍ଗ। ଡିଜିଟାଲ ଦୁନିଆରେ ସବୁକିଛି ସମ୍ଭବ କରୁଛି ଏଆଇ। ଏକ ରିପୋର୍ଟର ସୂଚନା ଅନୁସାରେ ମାର୍କ ଜୁକରବର୍ଗ କମ୍ପାନୀ ଭାରତ ଭଳି ଦେଶ ପାଇଁ ସେଠାକାର ସଂସ୍କୃତି ଓ ଭାଷା ସହ ଜଡ଼ିତ ଚାଟବଟ୍ରେ ତିଆରି କରିବା ପାଇଁ ପ୍ରତି ଘଣ୍ଟାକୁ $55 ଦେଉଛି, ଯାହା ଭାରତୀୟ ଟଙ୍କାରେ ୫,୦୦୦ ଟଙ୍କା। କମ୍ପାନୀ ଏଭଳି ଲୋକଙ୍କୁ ଚାହୁଁଛି ଯେଉଁମାନେ ଷ୍ଟୋରି ଟେଲିଂ, କ୍ୟାରେକ୍ଟର କ୍ରିଏସନ୍ ଏବଂ ଇଞ୍ଜିନିୟରିଂରେ ମିନିମମ୍ ୬ ବର୍ଷର ଅଭିଜ୍ଞତା ରଖିଥିବେ ଆଉ ସେମାନେ ହିନ୍ଦୀ, ଇଣ୍ଡୋନେସିଆ, ସ୍ପେନ୍ ଆଉ ପର୍ତ୍ତୁଗୀଜ ଭାଷାରେ ପାରଙ୍ଗମ ଥିବେ। ଏହି ଚାଟବଟ୍ ଗୁଡ଼ିକର ଲକ୍ଷ୍ୟ ହେଉଛି ଲୋକମାନେ ଇନଷ୍ଟାଗ୍ରାମ, ମେସେଞ୍ଜର, ହ୍ୱାଟ୍ସଆପ୍ରେ ଏଭଳି ଏଆଇ ବ୍ୟକ୍ତିତ୍ୱଙ୍କ ସହ ଯୋଡ଼ି ହୁଅନ୍ତୁ, ଯାହା ପୁରା ଆଞ୍ଚଳିକ ଓ ଅସଲି ଲାଗୁଥିବ। ଜୁକରବର୍ଗଙ୍କ ଉଦ୍ଦେଶ୍ୟ ହେଉଛି ଏଆଇ ଚାଟବଟ୍ ଲୋକଙ୍କ ଜୀବନର ଅଂଶ ହେବା ଉଚିତ। ତାଙ୍କ ବିଶ୍ୱାସ ଅନୁସାରେ ଏଭଳି ସମୟ ଆସିବ ଯେଉଁଠି ଚାଟବଟ୍ ପ୍ରକୃତ ବନ୍ଧୁ ପରି କାମ କରିବ ଆଉ ଆମର ଦୈନନ୍ଦିନ ଆବଶ୍ୟକତାକୁ ସହଜ କରିଦେବ। ଭାରତରେ କୋଟି କୋଟି ଇନଷ୍ଟାଗ୍ରାମ ୟୁଜର ଅଛନ୍ତି, ଫଳରେ ହିନ୍ଦୀ ଚାଟବଟ୍ ଲଞ୍ଚ କରିବା ମେଟାକୁ ବହୁତ ଲାଭ ହୋଇପାରେ। ଯଦି ଏଗୁଡ଼ିକ ଭାରତୀୟ ୟୁଜର ଏବଂ ସଂସ୍କୃତିର କଥା କହେ, ତେବେ କମ୍ପାନୀର ଏନଗେଜମେଣ୍ଟ ଓ ରେଭିନ୍ୟୁ ଦ୍ରୁତ ଗତିରେ ବୃଦ୍ଧି ହେବ। ତେବେ ଭାରତରେ ହିନ୍ଦୀ ଚାଟବଟ୍ ଗୁଡ଼ିକର କେତେ ପ୍ରଭାବ ପଡ଼ିବ, ତାହା ଦେଖିବା ଆକର୍ଷଣୀୟ ମଧ୍ୟ ହେବ। ତେବେ ଦେଖିବାକୁ ବାକି ରହିଲା ମାର୍କ ଜୁକରବର୍ଗଙ୍କର ଏହି ପଦକ୍ଷେପ କିଛି ନୂଆ ଯୁଗ ସୃଷ୍ଟି କରୁଛି ନା ଆଉ କିଛି ନୂଆ ପ୍ରୋବ୍ଲେମ୍ ଛିଡ଼ା କରୁଛି। Bureau report, SGTV Odia.